ଜୟ ଜଗନ୍ନାଥ। ମୁଁ ବିନି, ମୁଁ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଆଜି ଆପଣମାନଙ୍କୁ ଘରେ କେମିତି ବନା ହୁଏ ସାଗୁ କ୍ଷୀରି ରେସିପି ସେୟାର କରିବି। ଦେଖିବେ ଏଇ ସାଗୁ କ୍ଷୀରି ରେସିପିଟା କେତେ ଟେଷ୍ଟି ଆସିବ। ତ ଚାଲନ୍ତୁ, ଆମେ ସାଗୁ କ୍ଷୀରି ରେସିପି କେମିତି ବନା ହୁଏ ମୁଁ ଆପଣମାନଙ୍କୁ ଦେଖେଇବି। ସାଗୁ କ୍ଷୀରି ବନାଇବା ପାଇଁ ମୁଁ କିଛି ଗୁଜୁରାତି ଗୁଣ୍ଡ ନେଇଛି, ପିସ୍ତା ବାଦାମ ଟିକେ ନେଇଛି, କିସମିସ୍ ଟିକେ ନେଇଛି, ଗୋଲମରିଚ ଟିକେ ନେଇଛି, ତେଜପତ୍ର ଟିକେ ନେଇଛି ଆଉ କାଜୁ ମଧ୍ୟ ଟିକେ ନେଇଛି। ସହିତ ମୁଁ ଶାଗୁକୁ 4-5 ଘଣ୍ଟା ପୂର୍ବରୁ ଭିଜେଇକି ମଧ୍ୟ ରଖିଛି। ଆମେ କ'ଣ କରିବା ତ, କଡ଼େଇକୁ ଗରମ କରିକି ସେଥିରେ କିଛି ଘିଅ ଆମେ ଆଡ଼୍ କରିବା। ସେଥିରେ ଆମେ କିଛି ତେଜପତ୍ର ଆଡ଼୍ କରିବା, ସେଥିରେ କିଛି ଗୋଲମରିଚ ମଧ୍ୟ ଆଡ଼୍ କରିବା। ତାପରେ ଦେଖନ୍ତୁ, ସେଥିରେ ଆମେ ଆଡ଼୍ କରିସାରିଲା ପରେ ତେଜପତ୍ର, ଗୋଲମରିଚ ଆମେ ତାକୁ ଟିକେ ସମୟ ଭାଜିବା। ଦେଖନ୍ତୁ, ଏମିତି ଆମକୁ ଫ୍ରାଏ କରିବାକୁ ପଡ଼ିବ। ଯେଉଁ ଅନ୍ୟ ସବୁ ଜିନିଷ ରଖିଥିଲି, ସେଥିରେ କିସମିସ୍, ପିସ୍ତା ବାଦାମ, କାଜୁ ଏସବୁ ଆମେ ପକେଇକି ତାକୁ ମଧ୍ୟ ଟିକେ ଭାଜି ନେବା। ଆମର ସବୁ ଟିକେ ଭାଜି ହେଇସାରିଲା ପରେ ଆମେ ସେ ଭିତରେ କ'ଣ କରିବା, ଆମେ ଯେଉଁ ଶାଗୁ ବତୁରେଇକି ଟିକେ ରଖିଥିଲେ ତାକୁ ଆମେ କ'ଣ କରିବା, ଆଡ଼୍ କରିବା। ତାପରେ ଏହାକୁ ଆମେ କିଛି ସମୟ ସିଝିବା ପାଇଁ ଛାଡ଼ିଦେବା। ମୁଁ 3-4 ଘଣ୍ଟା ପୂର୍ବରୁ ଭିଜେଇକି ରଖିଥିଲି, ସେଥିରେ ମୁଁ କ'ଣ କଲି ନା ଏ କ୍ଷୀରି ଭିତରେ ଆଡ଼୍ କଲି। ଆପଣମାନେ ମଧ୍ୟ ଭିଜେଇକି ରଖିବେ, ନଚେତ୍ ଶାଗୁ ସଙ୍ଗେ ସଙ୍ଗେ କଲେ ସାଗୁ କ୍ଷୀରି ଟେଷ୍ଟ ଆସିବନି। ଆମେ କ'ଣ କରିବାକୁ ପଡ଼ିବ ନା, ତାକୁ ଟିକେ ଟିକେ ସିଝିଲା ପର୍ଯ୍ୟନ୍ତ ମଝିରେ ଘାଣ୍ଟିବାକୁ ପଡ଼ିବ, ନଚେତ୍ ତଳେ ଯଦି ଲାଗିଯିବ ତାହେଲେ ସେଇଟା ଟିକେ ଭଲ ଲାଗିବନି, ଚେକା ଚେକା ହେଇଯିବ। ଟିକେ ସିଝି ଆସିଲାଣି, ତ ଆମେ ଏଥିରେ କ'ଣ କରିବାକୁ ପଡ଼ିବ ନା, ଟିକେ କ୍ଷୀର ସେ ଭିତରେ ଆଡ଼୍ କରିବାକୁ ପଡ଼ିବ। କ୍ଷୀର ପକାଇ ସାରିବା ପରେ ଆମେ ତାକୁ କିଛି ସମୟ ଫୁଟେଇବାକୁ ଦେବା, ମଧ୍ୟ ଟିକେ ଆଡ଼୍ କରିବା। ଆପଣମାନେ ଚାହିଁଲେ ଏ ଭିତରେ ଚିନି ମଧ୍ୟ ଦେଇପାରିବେ। ଦେଖନ୍ତୁ, ଆମର ଏଥର କ୍ଷୀରି ପୁରା କମ୍ପ୍ଲିଟ୍ ହେବାକୁ ଗଲାଣି। ତାପରେ ଆମେ କ'ଣ କରିବା ନା, ଏହାକୁ ଦେଖିବା ଟିକେ କେତେ ଆମର ଯଦି ଟିକେ ଆମକୁ ପାଣିଆ ଲାଗୁଥିବ, ଆମେ ତାପରେ ପୁଣି କ'ଣ କରିବା, ଆଉ ଟିକେ ଫୁଟେଇବାକୁ ଦେବା, ଯେତିକି ଆମକୁ ଆବଶ୍ୟକ। ଯଦି ଏଇ ଏତିକି ପରିମାଣରେ ଆମକୁ ରଖିବାର ଅଛି ତ ଆମେ ଗ୍ୟାସ୍ ବନ୍ଦ କରିଦେବା। ଯଦି ଆମକୁ ଆଉ ଟିକେ ବହଳା କରିବାର ଅଛି ତ ଆମକୁ ମଧ୍ୟ ସେଇଭଳିଆ କରିକି ରଖିବାକୁ ପଡ଼ିବ। ଏଥର ଆମ କ୍ଷୀରି ପୁରା କମ୍ପ୍ଲିଟ୍ ହେବାକୁ ଗଲାଣି। ଆମେ କ'ଣ କରିବା ନା, ଏଥିରେ ଟିକେ ଲୁଣ ଟିକେ ଆଡ଼୍ କରିବା। ନଚେତ୍ ଯଦି ଆମେ ପୂର୍ବରୁ ଲୁଣ ଟିକେ ଦେଇ ଦେଇଥାନ୍ତେ, ଆମେ ଯେହେତୁ କ୍ଷୀରଟା ପକେଇଛେ ତ କ୍ଷୀରଟା ଆମର ଛିଡ଼ି ଯାଇଥାନ୍ତା। ତେଣୁ ଆମର ହେବା ସମୟରେ ହିଁ ଆମେ, ଯେହେତୁ ଆମେ ଏବେ ଗ୍ୟାସ୍ ବନ୍ଦ କରିଦେବା, ତେଣୁକରି ହେବା ସମୟରେ ହିଁ ଆମେ କ'ଣ କରିବା, ଏଠି କ୍ଷୀରି ଲୁଣ ଟିକେ ଆଡ଼୍ କରିଦେବା। ଫାଇନାଲି ଆମର କ୍ଷୀରି କମ୍ପ୍ଲିଟ୍ ହେଇଗଲାଣି। ଆପଣମାନେ ମଧ୍ୟ ଏଇ ପ୍ରୋସେସ୍ରେ କରନ୍ତୁ।